ମହିଳାଙ୍କୁ ବୀଭତ୍ସ ହତ୍ୟା କଲା ନୃଶଂସ ପୁରୁଷ ବନ୍ଧୁ। ଲଜ୍ରେ ମହିଳାଙ୍କ ଯୌନାଙ୍ଗରେ ଭର୍ତ୍ତି କଲା ଭଙ୍ଗା କାଞ୍ଚ ମଦ ବୋତଲ। ମହିଳା ଜଣକ ଲଜ୍ରେ ଚିତ୍କାର କରୁଥିଲେ, "ମୋତେ ବଞ୍ଚାଅ, ବଞ୍ଚାଅ।" ମହିଳାଙ୍କ ଚିତ୍କାର ଶୁଣିବା ପାଇଁ ସେଠାରେ କେହି ନଥିଲେ। ଆଉ ମହିଳା ଜଣକ ବଞ୍ଚାଅ ବଞ୍ଚାଅ ଚିତ୍କାର କରି ଶେଷରେ ଆଖି ବୁଜିଥିଲେ। ଆଉ ମହିଳା ଆଖି ବୁଜିବା ପରେ ପୁରୁଷ ବନ୍ଧୁ ଜଣକ ବାରିପଦା ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ମହିଳା ଜଣକୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଏଭଳି ବୀଭତ୍ସ ହତ୍ୟାକାଣ୍ଡ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାରିପଦା ସହରରେ ଏକ ପ୍ରତିଷ୍ଠିତ ଲଜ୍ରେ ଏକ ସମ୍ବେଦନଶୀଳ ଅଭାବନୀୟ ହତ୍ୟାକାଣ୍ଡ ଘଟିଯାଇଛି। ଜଣେ ମହିଳାଙ୍କୁ ତାଙ୍କର ପୁରୁଷ ବନ୍ଧୁ ନିର୍ମମ ଭାବେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ତାରାକଟି ଗ୍ରାମର ଦୁବରାଜ ସିଂଙ୍କ ସ୍ତ୍ରୀ ବୁଧୁନୀ ସିଂ ବୋଲି ଜଣାପଡ଼ିଛି। ଏହି ଘଟଣାରେ ବେତନଟୀ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁ ଜିତେନ୍ଦ୍ର ମହାନ୍ତିଙ୍କୁ ଗିରଫ କରିଛି। ଘଟଣା ସମ୍ପର୍କରେ ଅତିରିକ୍ତ ଏସ୍ପି ଦୀପକ ଗଛାୟତ ପ୍ରତିକ୍ରିୟା ନେବାରୁ ସେ ପ୍ରକାଶ କରିଥିଲେ, ପୋଲିସର ପ୍ରାଥମିକ ତଦନ୍ତ ଓ ମୃତ ମହିଳା ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ପାଖ ଗୁରୁଡ଼ବସା ଗ୍ରାମର ଜିତେନ୍ଦ୍ର ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ସହ ବୁଧୁନୀଙ୍କ ଦୀର୍ଘ ଦିନରୁ ସମ୍ପର୍କ ରହିଥିଲା, ଯାହାକୁ ନେଇ ପାରିବାରିକ ମନୋମାଳିନ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଶୁକ୍ରବାର ଦିନ ମହିଳା ଜଣକ କିଛି ପୋଷାକପତ୍ର ସପିଂ ପାଇଁ ବାରିପଦା ଆସୁଥିବା କହି ଘରୁ ବାହାରିଥିଲେ। ସପିଂ ସାରିବା ପରେ ଉଭୟ ବାରିପଦା ଏକ ଲଜ୍ରେ ରହିଥିଲେ, ଯେଉଁଠାରେ କୌଣସି କାରଣକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଜିତେନ୍ଦ୍ର ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ହତ୍ୟା ଏପରି ବୀଭତ୍ସ ଥିଲା ଯେ ମହିଳାଙ୍କ ଶରୀର ବିଭିନ୍ନ ସ୍ଥାନ ସହ ତାଙ୍କର ଗୁପ୍ତାଙ୍ଗରେ ଗଭୀର କ୍ଷତଚିହ୍ନ ସୃଷ୍ଟି ହୋଇଥିଲା। ଏପରିକି ତାଙ୍କ ଯୌନାଙ୍ଗରେ କାଚ ବୋତଲ ଭାଙ୍ଗି ଦିଆଯାଇଥିବା ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଲିଖିତ ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ଲଜ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସିସିଟିଭି ଫୁଟେଜ ଜବତ କରିଛି। ଫୁଟେଜ ଯାଞ୍ଚରୁ ଜଣାପଡ଼ିଛି ଯେ ଶୁକ୍ରବାର ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ ଉଭୟ ଲଜ୍ରୁ ବାହାରକୁ ଯାଇଥିଲେ। ଯିବା ସମୟରେ ମହିଳା ଜଣକ ନିଜ ଗୋଡ଼ରେ ଚାଲି ଚାଲି ଯାଉଥିଲା ବେଳେ ଫେରିବା ସମୟରେ ଜିତେନ୍ଦ୍ର ତାଙ୍କୁ ଅଚେତ ମୁମୂର୍ଷୁ ଅବସ୍ଥାରେ ବୋହି ଆଣୁଥିବାର ଦୃଶ୍ୟ କଏଦ ହୋଇଛି। ଏହାପରେ ଜିତେନ୍ଦ୍ର ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ଶନିବାର ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ସ୍ୱାମୀ ଦୁବରାଜ ସିଂ ବେତନଟୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ବେତନଟୀ ଥାନା କେସ୍ ନମ୍ବର 272/26ରେ ମାମଲା ରୁଜୁ କରି 103 ଏବଂ 8 ଆକ୍ଟ ଅଧୀନରେ ମାମଲା ରୁଜୁ କରିଛି। ପୋଲିସ ସମ୍ପୃକ୍ତ ଲଜ୍ର ଉକ୍ତ ରୁମ୍କୁ ସିଲ୍ କରିଦେଇଛି। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ମହାନ୍ତିଙ୍କୁ ଗିରଫ କରାଯାଇଥିଲା ବେଳେ ଏହି ଘଟଣା ଅନ୍ୟ କାହା କାହା ସମ୍ପୃକ୍ତ ଅଛନ୍ତି, ତାହା ପୋଲିସ ତଦନ୍ତ କରୁଛି। ପୋଲିସ ଶବ ବ୍ୟବଚ୍ଛେଦ କରାଇବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏହି ସମ୍ବେଦନଶୀଳ ଘଟଣା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଏବଂ ଅଭିଯୁକ୍ତକୁ ଗିରଫ କରାଯାଇଛି। ଲଜ୍ର ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ପ୍ରମାଣପତ୍ର ଜବତ କରାଯାଇଛି। ସମ୍ପୂର୍ଣ୍ଣ ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସତ୍ୟାସତ୍ୟ ସ୍ପଷ୍ଟ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ଦୀପକ କୁମାର ଗଛାୟତ।